ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରିୟା କହିବେ, ଏସବୁ କରିବା କ'ଣ ମୋର ଭୁଲ ଥିଲା ରାଜ? ଏସବୁ କରି କ'ଣ ମୁଁ ଭୁଲ କରିଛି? ରାଜ କହିବେ, ମୁଁ ତୁମକୁ ଭୁଲ ବୁଝୁନି ରିୟା, କିନ୍ତୁ ମୋ ମନର ପରିସ୍ଥିତି ଯାହା, ମୁଁ ତୁମକୁ ଧ୍ୟାନ ଦେଇପାରୁନି। କହିବେ, ହେଲେ କାହିଁକି ରାଜ? ରାଜ କହିବେ, ହେଲେ ମୋ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଛି। ଶୀଘ୍ର ସମ୍ଭବ ମୋତେ ସେ ପ୍ରଶ୍ନର ଉତ୍ତର ଜାଣିବାକୁ ପଡ଼ିବ। ଉତ୍ତର ନ ମିଳିବା ପର୍ଯ୍ୟନ୍ତ ମୋର ଅସ୍ଥିରତା ଏମିତି ହିଁ ଚାଲିଥିବ। ମୋତେ ଜାଣିବାକୁ ପଡ଼ିବ ଏସବୁ ଘଟଣା ଘଟୁଛି କ'ଣ ପାଇଁ। ନିଶା ଅନୁଙ୍କ ରୁମ୍କୁ ଆସିବେ, ପଚାରିବେ, ଅନୁ, କ'ଣ ହେଇଛି? ରିୟା କାନ୍ଦି କାନ୍ଦି ଗଲେ, ସେ କ'ଣ ପୁଣି ଗୋଟେ ନୂଆ ନାଟକ ଆରମ୍ଭ କରିଦେଲେ ନା କ'ଣ? ଅନୁ କହିବେ, ସେ ନାଟକ କରୁଛନ୍ତି କି ସତ କହୁଛନ୍ତି ମୁଁ ବି ଜାଣିପାରୁନି। ଆନିସା କହିବେ, ତମକୁ କ'ଣ ତାଙ୍କୁ ଚିହ୍ନିବାରେ ଆହୁରି ବାକି ଅଛି? ନାଟକ କରୁଛନ୍ତି ଯେମିତି ଏସବୁ ତୁମେ ଭୁଲିଯିବ। ଅନୁ କହିବେ, ହେଇଥିବ ଦିଦି, ସେ ମୋତେ ଭୁଲ ମାଗିବା ସହିତ କହିଲେ କି ରାଜବାବୁ ଆଉ ରିଷିକୁ ତାଙ୍କଠୁ ନ ଦୂରେଇ ଦେବା ପାଇଁ, କାହିଁକିନା ସେ ରିଷିର ମା। ତାପରେ ରିଷି କହିବେ, ନାଇଁ, ସେ ମୋ ମା ନୁହଁ, ସେ ମୋତେ ଭଲ ପାଆନ୍ତିନି। ମୋ ନାନୀକି ସବୁବେଳେ ଖରାପ ବୋଲି କହୁଛନ୍ତି, ମୁଁ ତାକୁ ମାମା ବୋଲି କେବେ ବି ଡାକିବିନି। ଅନୁ କହିବେ, ସେମିତି କୁହନ୍ତିନି ବାବା, ସେ ତ ମୋ ମାମା। ନିଶା କହିବେ, ସେ ତ ଛୋଟ ପିଲା, ତା ସେ ଯେତିକି ସ୍ନେହ ପାଇଲା ସେତିକି କଥା କହିଲା, ତାକୁ ତମେ ରିୟାକୁ ମା କହିବାକୁ କାହିଁକି ବାଧ୍ୟ କରୁଛ? ମୁଁ ତ କହୁଛି ରିୟାଙ୍କ ବିଷୟରେ ତମେ ରାଜଙ୍କ ସହିତ କିଛି ବି କଥା ହେବନି, ଯାହାର କଥା ହେବା କଥା ସିଏ କଥା ହୁଅନ୍ତୁ। ଗୋଟେ ରାଜ କହିବେ, କୁହ ରିୟା, ତମେ ନିଜେ ମଙ୍ଗଳସୂତ୍ର ମାମାଙ୍କୁ ମାଗିବାର ମୁଁ ଦେଖିଛି। ଚୁପ୍ ରହିକି ମୋ ଧୈର୍ଯ୍ୟର ପରୀକ୍ଷା ନିଅନି। ଏବେ ରାଜ କହିବେ, କଥା ଭାବିକି କହିବା ବନ୍ଦ କର, ମୁଁ ସତ ଜାଣିବାକୁ ଚାହୁଁଛି। ଅନୁ ଯଦି ଆଜି ଫେରି ନଥାନ୍ତେ, ତାହେଲେ ତାଙ୍କ ଶ୍ୱଶୁର ଘର ନହେଲେ ତାଙ୍କ ଘର ଲୋକଙ୍କର ଅଧିକାର ଥିଲା, ତାହେଲେ ତମକୁ ମଙ୍ଗଳସୂତ୍ର ଦେବାକୁ ମାମା କାହିଁକି ବାଧ୍ୟ ହେଲେ? ରିୟା କହିବେ, ତମେ ଏ ବିଷୟରେ ମାମାଙ୍କ ସହିତ କଥା ହେବ। ସରି ରାଜ, ମାମାଙ୍କୁ ନ ପଚାରି ମୁଁ ଏ ବିଷୟରେ ତମକୁ କିଛି ବି କହିପାରିବିନି। ଅନୁ କହିବେ, ମୁଁ ଏବେ କିଛି ଏମିତି ଦିଦି କାମ କରିବି କି ସେ ନିଜେ ଜାଣିପାରିବେନି। ଆନିସା କହିବେ, ଯଦି ସେ ସନ୍ଦେହ କରନ୍ତି? ଅନୁ କହିବେ, ମୁଁ ଦରକାର ପଡ଼ିଲେ ତାଙ୍କ ସପକ୍ଷରେ କଥା କହିବି। ଆନିସା କହିବେ, କ'ଣ ସପକ୍ଷରେ କଥା କହିବ? ଏମିତି ହେଲେ ତ ତମ କ୍ଷତି ସେ ସହଜରେ କରିପାରିବେ। ଅନୁ କହିବେ, ଆନିସା ଦିଦି, ତମର କ'ଣ ତମ ସାନ ଭଉଣୀ ଉପରେ ଟିକେ ବି ଭରସା ନାହିଁ? ଆନିସା କହିବେ, ସେମିତି ନୁହଁ ଅନୁ, ତମେ ଜାଣିନ ସେ ରିୟା କେତେ ଚାଲାକ। ଅନୁ କହିବେ, ସେଇଥିପାଇଁ ତ ଆମକୁ ଏବେ ତାଙ୍କ ଉପରେ କଡ଼ା ନଜର ରଖିବାକୁ ପଡ଼ିବ। ଏପଟେ ରିୟା ଆସି କହିବେ, ମାମା, ରାଜ ମୋତେ ସେ ମଙ୍ଗଳସୂତ୍ର କଥା ପଚାରୁଛନ୍ତି। ଗାୟତ୍ରୀ କହିବେ, ମୁଁ କ'ଣ କରିବି ତତେ ପଚାରୁଛି ଯଦି? ରିୟା କହିବେ, ମୁଁ ଆପଣଙ୍କୁ କିଛି କରିବାକୁ କହୁନି ମାମା, ହେଲେ ମୁଁ ଉତ୍ତର କ'ଣ ଦେବି? ରାଜ ଆପଣଙ୍କୁ ଆସିକି ପଚାରନ୍ତି, ଆପଣ କ'ଣ କରିବେ? ଗାୟତ୍ରୀ କହିବେ, ମୁଁ ସବୁ ସତ କହିଦେବି। ରିୟା କହିବେ, ଆପଣ କ'ଣ ଜାଣିନାହାନ୍ତି ତାଙ୍କୁ ସକ୍ ଦେଲେ ତାଙ୍କ ମୃତ୍ୟୁର ବି କାରଣ ହେଇପାରେ? କହିବେ, ସେ ଯାହା ହେଉନା କାହିଁକି ମୁଁ ତାଙ୍କୁ ସତ କହିଦେବା ଏବେ ଉଚିତ। ସେଇ ଟାଇମ୍ରେ ରାଜ ଆସିକି ପହଞ୍ଚିବେ, କହିବେ, ହଁ, ସବୁ ସତ ଜାଣିବା ଉଚିତ, ହେଲେ ସେ ସତ କ'ଣ ମାମା? ରିୟା କହିବେ, ଆପଣ ବୋଧେ ମାମା ଭୁଲି ଯାଉଛନ୍ତି ଡକ୍ଟର କ'ଣ କହିଥିଲେ, ସକ୍ ଲାଗିଲେ ତାଙ୍କର ମୃତ୍ୟୁର କାରଣ ସେଇଟା ହେଇପାରେ। ଗାୟତ୍ରୀ କହିବେ, ରାଜ, ତୁ ବହୁତ କଥା ଭୁଲି ଯାଇଛୁ, ସେ କଥା ଜାଣିବା ତୋର ନିହାତି ଦରକାର। ରାଜ କହିବେ, କେଉଁ କଥା ମାମା, କେଉଁ କଥା ମୋତେ ଲୁଚା ଯାଉଛି? ସୁକନ୍ୟା କହିବେ, ସେଦିନ ବହୁତ କିଛି ହେଇଥିଲା। ଏବେ ହେଲେ ମାଉସୀ, ସେସବୁ ଏବେ ରାଜଙ୍କର ଜାଣିବା କ'ଣ ଦରକାର? ରାଜ କହିବେ, ତମେ ଚୁପ୍ କର ରିୟା। ଗାୟତ୍ରୀ କହିବେ, ତୋର ଆଉ ରିୟାର ବହୁତ ବଡ଼ ଦୁର୍ଘଟଣା ଘଟିଥିଲା, ତାପରେ ରିୟା ଘରକୁ ଫେରି ଆସିଥିଲା। ରାଜ କହିବେ, ହେଲେ ସେ ମଙ୍ଗଳସୂତ୍ର ପାଇଁ ରିୟା କାହିଁକି ଜିଦି କରୁଥିଲେ? ସେଇ ଟାଇମ୍ରେ ଅନୁ ଆସିବେ ଆଉ କହିବେ, ମୁଁ ଜାଣିଛି ସେ କ'ଣ ପାଇଁ ଜିଦ୍ କରୁଥିଲେ। ରାଜ କହିବେ, ତମେ କେମିତି କହିବ? ତମେ ତ ନଥିଲ ନା। ଅନୁ କହିବେ, ମୁଁ ନଥିଲି ସତ, ହେଲେ ମୁଁ ଜାଣିଛି। ନିଶା କହିବେ, କ'ଣ ହେଲା ରିୟା, ତମେ ନର୍ଭସ୍ ଜଣାପଡ଼ୁଛ? ରିୟା କହିବେ, ନର୍ଭସ୍ କାହିଁକି ଅପା, ମୁଁ ନର୍ଭସ୍ ନାହିଁ, ମୁଁ ଖାଲି ଆଶ୍ଚର୍ଯ୍ୟ ଅଛି। ଅନୁ ଜଣେ ବାହାର ଲୋକ ହେଇକି ଆମ ଘର କଥାରେ କେମିତି କହିପାରିବେ, କେମିତି ଜାଣିବେ ସେସବୁ? ଅନୁ କହିବେ, ଯେତିକି ଜାଣିଛି ରିୟା, ସେତିକି ତ କହିବାକୁ ଦିଅ। ମୋ ମଙ୍ଗଳସୂତ୍ର ପାଇଁ ତମେ କାହିଁକି ଯେଉଁ ଜିଦ୍ କରୁଥିଲ, ସେ କଥା ମୋ ଛଡ଼ା ଆଉ କିଏ ଭଲସେ କହିପାରିବ?